କଣ କହିଲେ?
ଆପଣ କୋଉ ଧର୍ମର ବାବାଜୀ?
ଆମ ଧର୍ମ ସନାତନ ଧର୍ମ।
ସବୁ ତ ସନାତନୀ ଧର୍ମ ସମସ୍ତେ। ଆଚ୍ଛା, ମୂର୍ତ୍ତି ପୂଜା କରିବା ବନ୍ଦ ମନା କି?
ଆପଣ ଗୋଟେ ପିଲା ପ୍ରଥମ ଶ୍ରେଣୀରେ ପଢୁଛି। ତାକୁ ଗୋଟେ କଲେଜ ପିଲା ଆସି କହିବ, ତୁ ସ୍ଲେଟ ଗୁଡାକ ଫୋପାଡ଼ି ଦେ, ଠିକ ନା?
ନାଇଁ, ସେଇଟା ଭୁଲ କଥା ଆଜ୍ଞା।
ଭୁଲ କଥା। କାହିଁକି ନା ପ୍ରଥମ ଶ୍ରେଣୀ ପିଲାର ସ୍ଲେଟ ଦରକାର। କିନ୍ତୁ କଲେଜ ପିଲାର ଦରକାର ନାହିଁ।
ନାଇଁ।
ଆଉ କଲେଜ ପିଲା ଯଦି ସ୍ଲେଟ ଧରିବ, ଲୋକ ହସିବେ।
ହସିବେ।
ବାସ୍, ଠିକ ସେଇଭଳି ଯୋଉ ମୂର୍ତ୍ତି ପୂଜା କଥା ଆପଣ କହୁଛନ୍ତି, ମୂର୍ତ୍ତି ପୂଜା ଯେଉଁମାନେ ଉପରକୁ ଗଲେଣି, ମୂର୍ତ୍ତି ପୂଜାର ଉପରକୁ ଯେଉଁମାନେ ଅବ୍ୟକ୍ତ ଚିନ୍ତାଧାରା କଲେଣି, ସେମାନଙ୍କର ମୂର୍ତ୍ତି ପୂଜା ଆଦୌ ଦରକାର ନାହିଁ। କିନ୍ତୁ ଯେଉଁମାନେ ନିମ୍ନ ସ୍ତରର ଲୋକ ଅଛନ୍ତି, ଯେଉଁମାନେ କିଛି ଜାଣନ୍ତିନି, ସେମାନଙ୍କୁ ମୂର୍ତ୍ତି ପୂଜାର ବିଶ୍ୱାସ ରଖେଇକିରି ଜ୍ଞାନ ମାର୍ଗକୁ ଅଣାଯାଏ। ସେଥିପାଇଁ ମୂର୍ତ୍ତି ପୂଜା ଆବଶ୍ୟକ ସେଇମାନଙ୍କ ପାଇଁ, ମାନେ ଯେଉଁମାନଙ୍କର ଟିକେ ନିମ୍ନ ସ୍ତରର ଚିନ୍ତାଧାରା। ଆଉ ଯେଉଁମାନେ ଟିକେ ଉନ୍ନତ ଚିନ୍ତାଧାରା ହେଲାଣି, ସେମାନଙ୍କର ମୂର୍ତ୍ତି ପୂଜା ଆଦୌ ଆବଶ୍ୟକ ନାହିଁ।
ଆମର ଯିଏ ପୃଥିବୀରେ ସାଧୁ ସନ୍ନ୍ୟାସୀ ମାନେ ଅଛନ୍ତି, ବାଲ ବ୍ରହ୍ମଚାରୀ ଅଛନ୍ତି, ଆପଣ ତ କହୁଛନ୍ତି ମୂର୍ତ୍ତି ପୂଜାଟା ଅବଶ୍ୟ ତ ସମୟ ନେଇ କରାଯିବ, ଯିଏ ଉପରକୁ ଅଛନ୍ତି। ତାହେଲେ ବର୍ତ୍ତମାନ ସେମାନଙ୍କର ଜନ୍ମଟା କଣ, କୋଉଠୁ ଆରମ୍ଭ?
କାହା ଜନ୍ମ?
ସେଇ ବାବାଜୀ ସନ୍ନ୍ୟାସୀ ଯିଏ ବି ହୁଅନ୍ତୁ କି ଆପଣ ହୁଅନ୍ତୁ ଆଜ୍ଞା।
ହଁ, ସେ ଜନ୍ମ ସମସ୍ତଙ୍କର ତ ଆପଣଙ୍କର ଯୋଉଠୁ ଆମର ସେଇଠୁ, ସମସ୍ତଙ୍କର ସେଇଠୁ।
ଆପଣ ଖରାପ ହେଇନି, ମୁଁ ଟିକେ ଆପଣଙ୍କୁ କୋଶ୍ଚିନ୍ କରୁଛି ଆଜ୍ଞା।
ମୁଁ କେବେ ହେଲେ ଆଜ୍ଞା କାହାକୁ ଖରାପ ପାଏ ନା। ଯଦି କିଛି ନ ଜାଣିଥିବି ଆଜ୍ଞା, ମୁଁ ମନା କରିଦିଏ, ନା ମୁଁ ଜାଣିନି। ଯଦି ଜାଣିଥିବି ତାହେଲେ ପଦେ କହେ। କିନ୍ତୁ ମୁଁ ଖରାପ କେମିତି ପାଇବି? କାହିଁକିନା ଆପଣମାନଙ୍କ ସହିତ ତ ମୁଁ ଭଲ ସମ୍ପର୍କ ରଖିବା ପାଇଁ ଆସିଛି ଏବଂ ଚାହୁଁଛି ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବି, ଖରାପ କେମିତି ପାଇବି? ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ପୁଅ ଯଦି ଦୁଷ୍ଟ ହୁଏ, ବାପା ମା କଣ ଖରାପ ପାଆନ୍ତି? ଠିକ ସେଇଭଳି ଆମେ ସାଧୁ ସନ୍ନ୍ୟାସୀ ଲୋକ, ଆପଣମାନଙ୍କ ଯାହା କହିବେ ଆମେ ଶୁଣିବୁ ଏବଂ ଯଥାସାଧ୍ୟ ଚେଷ୍ଟା କରିବୁ ଆପଣଙ୍କୁ ଠିକ କଥା କହିବା ପାଇଁ।
ଆଜ୍ଞା ଆଜ୍ଞା ଆମେ ସମସ୍ତେ ଗୋଟିଏ ନାଁରେ ଜନ୍ମ କି ନାଇଁ ଆଜ୍ଞା?
କୁହନ୍ତୁ। ହଁ।
ଆଉ ଦିଟା ନାଁ ଅଛି ଆଜ୍ଞା?
ନା।
ଯଦି ବି ନାହିଁ, ବର୍ତ୍ତମାନ ଅଯୋଧ୍ୟାରେ କୋଟି କୋଟି ଟଙ୍କାର ତାହେଲେ ରାମ ମସଜିଦ କାହିଁ ତିଆରି ହଉଛି?
ଆପଣଙ୍କୁ ମୁଁ ପ୍ରଥମରୁ ଉତ୍ତର ଦେଇ ସାରିଛି। ଶୁଣନ୍ତୁ, ସିଏ ଯୋଉ ତିଆରି ହଉଛି, ତାଙ୍କ ସହିତ ଆମେ କିଛି ତାଙ୍କ କିଛି କହିବା ଠିକ ନୁହେଁ। କାହିଁକି ନା ଆମର ଗୀତା ଟିକେ ଦେଖନ୍ତୁ, ନ ବୁଦ୍ଧି ଭେଦ ଜ୍ଞାନ କର୍ମ ସଙ୍ଗିନାଂ ଯୋଷ ଏ ସର୍ବକର୍ମଣି ବିଦ୍ୟାଯୁକ୍ତ ସମାଚାର। ନୁହେଁ ବୁଦ୍ଧି ବେଦ ଉଦିତ ଅଜ୍ଞ କର୍ମ ସଙ୍ଗୀଙ୍କ ଜ୍ଞାନୀ ଜ୍ଞାତେ ସର୍ବ ଆଚରି ତାଙ୍କୁ କର୍ମେ ପ୍ରବୃତ୍ତ। ଯଦି ସେମାନେ ଅଜ୍ଞ ହେଲେ, ଯଦି ସେମାନେ ସେଥିରେ କଲେ, ଆମେ ଯଦି ସେ କଥା ଜାଣିପାରିଛନ୍ତି, ଆମେ ଚୁପ୍ ରହିବା ଦରକାର, ବୁଝିଲେ କି? ଆପଣ ସେ କଥା ମୋଟେ ପ୍ରଶ୍ନ ପଚାରନ୍ତୁ ନାହିଁ। କାହିଁକିନା ଦୁନିଆରେ ଭଲ ମନ୍ଦ ସବୁ ରହିବ, ସଂସାର ଚାଲିବ। ଦଳେ ଖରାପ ରହିବେ, ଜଣେ ଭଲ ରହିବେ, ଦଳେ ଅଜ୍ଞ ରହିବେ, ଦଳେ ବିଜ୍ଞ ରହିବେ। ସେଗୁଡ଼ାକ ଉପରେ ଆପଣ ଯଦି ଦେଖିବେ, ଆପଣଙ୍କର ଦୃଷ୍ଟିଟା ନିମ୍ନ ଦୃଷ୍ଟି ହେଇଯିବ। କଣ ବୁଝିଲେ ନା? ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଆପଣ ଉର୍ଦ୍ଧ୍ୱ ଦୃଷ୍ଟି କରନ୍ତୁ। ଆପଣଙ୍କ ମୁଁ ଜାଣିପାରୁଛି ଯେ ଆପଣଙ୍କର ଅବ୍ୟକ୍ତ କାମନା ଆପଣଙ୍କର ରହିଛି, ଆପଣ ଅବ୍ୟକ୍ତ ମାର୍ଗକୁ ଯାଆନ୍ତୁ। କିନ୍ତୁ ଅବ୍ୟକ୍ତ ମାର୍ଗକୁ ଗଲେ ଆପଣ ସାକାରକୁ ଧରିକି ନିରାକାରକୁ ଯିବେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏମିତି ଗୋଟିଏ ମାନେ ଜ୍ଞାନ ଅର୍ଜନ କରନ୍ତୁ, ଏମିତି ଗୋଟେ ସତ୍ତାର ଅନୁଭବ କରନ୍ତୁ, ଯୋଉ ସତ୍ତାକୁ ବିଶ୍ୱବାସୀ ଯୋଉ କୌଣସି ପନ୍ଥାର ଯୋଉ ଧର୍ମର ଥିବେ, ସମସ୍ତେ ସେଇଟାକୁ ମାନିବେ।
ଆଜ୍ଞା ଆଜ୍ଞା
ସେଇଟା ହଉଛି କିଏ ସେ? ସେଇଟା ହଉଛି ଆତ୍ମା।
ଆଜ୍ଞା ଆଜ୍ଞା
ଆଉ କାହିଁକିନା ଆତ୍ମାଟା ସମସ୍ତଙ୍କ ହୃଦୟରେ ଅଛି ନା ନାଇଁ?
ଆଜ୍ଞା।
ତେଣୁ ଆତ୍ମା ଠାରୁ ଦେବ ନାହିଁ ତ୍ରୟଭୁବ ଉଡ଼ା ବୁଡ଼ା ଚଳ ଅଚଳେ 56 କୋଟିରେ ଏକ ନାମକ୍ଷରେ ଅ ଉ ମ ତ୍ରିବୀଜ ସୂତ୍ରରେ କୀଟୁ ବ୍ରହ୍ମରେ ବିହରେ ସେ ପ୍ରାଣ ଉପରେ। ତେଣୁ ଆପଣ ଆତ୍ମା ଠାକୁରଙ୍କୁ ପୂଜା କରନ୍ତୁ। ଆପଣ ଆତ୍ମା ଧର୍ମ ଦେଖନ୍ତୁ, ସମସ୍ତଙ୍କର ସମାନ। ଚକ୍ଷୁ ଧର୍ମ ଆପଣ ଚକ୍ଷୁରେ ଦେଖୁଛନ୍ତି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଯେ ସମସ୍ତେ ବି ସେ ଆଖିରେ ଦେଖନ୍ତି, କାନରେ କେହି ଦେଖନ୍ତି ନାହିଁ। ତେଣୁ ଯେହେତୁ ଇନ୍ଦ୍ରିୟ ଧର୍ମ ସମସ୍ତଙ୍କର ସମାନ, ଆତ୍ମା ଧର୍ମ ମଧ୍ୟ ସମସ୍ତଙ୍କର ହେଉଛି ସମାନ। ତେଣୁ ଆପଣ ନିଜ ଭିତରେ ଯୋଉ ଆତ୍ମା ଅଛନ୍ତି, ଯୋଉ ଆତ୍ମା ଠାକୁର, ଆପଣ ତାକୁ ଅନୁସନ୍ଧାନ କରନ୍ତୁ।
ତାକୁ ଚିହ୍ନିବା ଦରକାର ପ୍ରଥମେ।
ହଁ, ଆପଣଙ୍କ ଠେଇଁ ଯୋଉ କୁପ୍ରବୃତ୍ତି ରହିଛି, ତାକୁ ବିନାଶ କରିକି ଆଗେ ସୁପ୍ରବୃତ୍ତି କରନ୍ତୁ, ସୃଷ୍ଟି କରନ୍ତୁ। ଆଉ ଆପଣ ଠେ ଅସାଧୁ ବୃତ୍ତି ଯିଏ ଅଛି, ତାକୁ ବିନାଶ କରିକି ସାଧୁ ବୃତ୍ତି ଜାଗ୍ରତ କରନ୍ତୁ। ତାପରେ ଅନ୍ୟ କଥା ଆମେ ବିଚାର କରିବା।
ସେଥିପାଇଁ ତ ଆମେ ଗୁରୁ ଗ୍ରହଣ କରୁଛେ, ବୁଝିଲେ ଆଜ୍ଞା?
ବାସ୍, ସେତିକି ଗୋଟିଏ କଥା। ଯୋଉ ପ୍ରଶ୍ନ ପଚାରିଲେ ଅବ୍ୟକ୍ତ କାମୀ କଥା, ମୁଁ ସେଥିରେ ଏକମତ। କାହିଁକିନା ପ୍ରତ୍ୟେକ ଲୋକ ସାକାର ମାକାର ସବୁ କଥା କରିସାରିଲା ପରେ ଶେଷରେ ସେ ଅବ୍ୟକ୍ତ କାମିକି ଯାଆନ୍ତି। ତେଣୁ ଆପଣ ଯେହେତୁ ସିଧାସଳଖ ସେ ଚିନ୍ତାଧାରା କରୁଛନ୍ତି, ତାହେଲେ ତଳ ଚିନ୍ତାଧାରା ଟୋଟାଲ ଛାଡ଼ି ଦିଅନ୍ତୁ। ଆପଣ ଆତ୍ମା ପୂଜା କରନ୍ତୁ, ଆତ୍ମା ଟେକ୍ନିକ କରନ୍ତୁ।
କରନ୍ତୁ। ଆମେ ଭାବୁଛୁ ରାମ କିଛି ନୁହନ୍ତି, କୃଷ୍ଣ କିଛି ନୁହନ୍ତି, ଶିବ କିଛି ନୁହନ୍ତି, ଏମାନେ କେହି କିଛି ନୁହନ୍ତି। ତାହେଲେ ଆମେ ଯଦି ପ୍ରବଚନ ଦଉଛନ୍ତି ଆପଣ ମାନେ, ତାହେଲେ ଏଇମାନଙ୍କର କାହିଁ ତାଙ୍କ ଉପରେ ଆଧାରିତ କରିକି ମାନେ ପ୍ରବଚନ ଦଉଛନ୍ତି?
ଆପଣ ବୁଝିପାରିଲେନି, ପୁଣି ବୁଝିପାରିଲେନି। ସେ ପ୍ରବଚନ ଆମ ପାଇଁ ନୁହଁ। ସେ ପ୍ରବଚନ ହଉଛି ସବୁ ନିମ୍ନ ସ୍ତରର ଲୋକ। ମୋ ଘରର ବୁଢୀ ମା କଣ ଜାଣିବ ଆତ୍ମା ଠାକୁରକୁ?
ଆଜ୍ଞା ଆଜ୍ଞା
ତାକୁ ସେଠି ଗୋଟେ ରାମ ଗୋଟେ ଭଗବାନ ଗୋଟେ କହିକି ତାକୁ ଗୋଟେ ଗପ ବୁଝେଇକି ତାକୁ ମନକୁ ଟିକେ ଶାନ୍ତି କରିକି ତାକୁ ଟିକେ ଏଇ ମାର୍ଗକୁ ଆଣିକି ତାକୁ ଟିକେ କୁପ୍ରବୃତ୍ତି ଯୋଉଗୁଡାକ ଅଛି ତାକୁ ଟିକେ ଭୟ ସୃଷ୍ଟି କରାଯାଉଛି। କାହିଁକି ନା ଆରେ ତୁ ଚୋରି କରନା, ପାପ ହବ। ତେଣୁ ସିଏ କଣ କରେ ନା ଟିକେ ଦୂରେଇ ଆସୁଛି। ତେଣୁ ସୁନୀତିରେ ପରିଚାଳନା କରିବା ପାଇଁ ଏସବୁ କଥା କରାହେଇଛି। ହିନ୍ଦୁ ଶାସ୍ତ୍ରରେ କେବେ ଭୁଲ କରାହେଇନି। ସେ ଆମ ହିନ୍ଦୁ ଶାସ୍ତ୍ରରେ ସବୁ ମାନେ ବର୍ଗର ଲୋକଙ୍କ ପାଇଁ ସବୁ ଜିନିଷ କରାହେଇଛି। ଆପଣ ସେଗୁଡାକ ଦେଖନ୍ତୁନି। ଯଦି ଆପଣ ଦେଖିବେ ତାକୁ, ତାହେଲେ ଏ ପ୍ରଶ୍ନ ପଚାରନ୍ତୁନି। ଆଉ ଯଦି ନ ଦେଖିବେ, ତାହେଲେ ଆପଣ ତାକୁ ଚିନ୍ତା କରନ୍ତୁ ନାହିଁ, ଆପଣ ଆତ୍ମା ପୂଜା କରନ୍ତୁ। ମୋର ଉପଦେଶ ଆପଣଙ୍କୁ ବାସ୍।
ନିଜକୁ ନିଜ ଚିହ୍ନ ବୋଲି ତାର ପ୍ରଥମ ସେଟା।
ବାସ୍, ତାହେଲେ ତାଙ୍କ କଥା ଆପଣ କାହିଁ ଚିନ୍ତା କରୁଛନ୍ତି? କିଏ କଣ କରୁଛି କରୁଥାନ୍ତୁ। ଜଣେ ମଦୁଆ ମଦ ଖାଉଛି, ଆପଣ ଯଦି କହିବେ ସେଟା ମଦଟା ଖରାପ, ଆପଣଙ୍କୁ ସେ ଠାଏଁ ଚାପୁଡ଼େ ପକେଇବ।
ଆଜ୍ଞା ହଁ।
ତେଣୁ ଆପଣ ଯଦି କହିବେ ନା ମଦ ଭଲ, ସେଇଆକୁ ଖାଉଥା, ସେ ସେମିତି ଆପଣଙ୍କୁ ଭଲ ପାଇବ। ତେଣୁ ଆପଣ ପ୍ରଥମେ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। କେମିତି ଭଲ ପାଇବେ? ଯିଏ ସାକାର ପୂଜା କରୁଛି, ନା ହଁ ତୁ ସାକାର ପୂଜା କର ଠିକ, ସେ ନିରାକାର ପଡୁଛି, ହଁ ନିରାକାର। କାରଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିକି ସମସ୍ତଙ୍କୁ ସମର୍ଥନ କରିକି ତାଙ୍କଠୁ ଗୋଟିଏ ଜିନିଷ ଆଦାୟ କରନ୍ତୁ। କଣ ନା ସେଇ ଜିନିଷଟା ହଉଛି ଭଲ ପାଇବା। ଯିଏ ଯୋଉଥିରେ ରହିଛି ତାକୁ ସେଇଥିରେ ମଜେଇ ଦେଇକି ଆପଣ ଭଲ ପାଇବାଟା ଆଣନ୍ତୁ। ଯଦି ତାକୁ ବୁଝେଇବା ପାଇଁ ଚେଷ୍ଟା କରିବେ, ସେବେ ନୁହେଁ। ମଦ ଖାଇଲା ବେଳେ ମଦକୁ ବୁଝାନ୍ତି ନାହିଁ।
ତାହେଲେ ପରସ୍ପରକୁ ଜଣେ ମୂର୍ତ୍ତି ପୂଜା କରିବାକୁ ମନା କରିବାଟା ଠିକ ନୁହଁ?
ନା, କିଏ କଣ କରୁଛି ଆପଣ କାହିଁ ତାକୁ ଦେଖୁଛନ୍ତି? ସିଏ ଠିକ ହଉ ବେଠିକୁ, ଆପଣ ସେମାନଙ୍କୁ ଛାଡି ଦିଅନ୍ତୁ ଆଜ୍ଞା। ମୁଁ ଆପଣ ସେମାନଙ୍କ କଥା ଗୋଟେ ଲକ୍ଷ୍ୟ କରନ୍ତୁ ନାହିଁ। ଆପଣ ଯଦି ଭକ୍ତ ହେବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଜୀବନରେ ଯୋଉଠୁ ଆସିଥିଲେ ସେଇଠିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମେ ସେଗୁରୁ ସେ ନିମ୍ନ ଦୃଶ୍ୟ ଛାଡ଼ି ଦିଅନ୍ତୁ। କାହିଁକି ନା ଆମର ଜଣେ ଥିଲେ, ମୋର ଜଣେ ଉପଦେଷ୍ଟା, ତାଙ୍କ ନାଁ ମହେନ୍ଦ୍ର ମିଶ୍ର। ସିଏ ମୋତେ ପଦେ କହିଲେ, ମୁଁ ଆପଣଙ୍କୁ କହୁଛି। ଚକ୍ଷୁ ଥାଇ ଅନ୍ଧ ହୋଇବ ଯେବେ ଏ ଭୂମଣ୍ଡଳେ, କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ, ମୁଖ ଥାଇ ମୁକ ଯେ ହୁଏ କିଛି ବୁଝଇ ସେହି, ପଣ୍ଡିତ ପଣ ଯେ ଦେଖାଏ ସେହି ଗଞ୍ଜି ହୁଅଇ। ତେଣୁ ଆପଣଙ୍କ ପାଇଁ ମୋର ଗୋଟିଏ ଉପଦେଶ, ଆପଣ ଯୋଉଗୁଡ଼ା ମୋତେ ପଚାରୁଛନ୍ତି ସେଗୁଡ଼ାକ ଆଉ ପଚାରନ୍ତୁନି, ସେଗୁଡ଼ା ଛାଡ଼ ଦିଅନ୍ତୁ। ଯିଏ ଯାହା କହୁଛି କରୁଥାଉ, କିନ୍ତୁ ପ୍ରଥମେ ଆପଣ ବ୍ରତୀ ହୁଅନ୍ତୁ କେମିତି ଏଇ ଆତ୍ମା ମାର୍ଗରେ ଯିବା ପାଇଁ। ତାର କୌଶଳଟା କୋଉଠି ଅଛି ଆପଣ ନେଇକରି କାମ କରନ୍ତୁ। ଆଉ ଗୋଟେ କଥା ଶୁଣନ୍ତୁ, ତ୍ରୈଲୋକ୍ୟ ଯାନି ଭୂତାନି ତାନି ସର୍ବାଣୀ ଦେହତଃ ମେରୁଂ ସମ୍ବେଷ୍ଟ ସର୍ବତ୍ର ବ୍ୟବହାର ପ୍ରବର୍ତ୍ତତେ। ତିନି ଲୋକରେ ଯାହା ଅଛି ତାହା ସବୁ ଶରୀର ଭିତରେ ଅଛି।
ଆଜ୍ଞା ଆଜ୍ଞା।
ଯାହା ନାହିଁ ଶରୀର ଭିତରେ ତାହା ତିନି ଲୋକରେ ନାହିଁ, ଯାହା ତିନି ଲୋକରେ ଅଛି ତାହା ଶରୀର ଭିତରେ ଅଛି। ଯଦି ଏଇଟା ସତ, ଆପଣ ଶରୀରଟାକୁ ତର୍ଜମା କରନ୍ତୁ। ଗୋଟେ କଥା ବୁଝେଇ ଦଉଛି, ଆପଣ ବଜାରକୁ ଯାଇଛନ୍ତି, ଆପଣଙ୍କର କ୍ଷୀର ଦରକାର, ଯୋଉଠି କ୍ଷୀର ଦୋକାନୀ ବସିଛି ସେଇ ଜାଗାରେ ମାଛ ଦୋକାନଟି ବସିଛି।
ଆଜ୍ଞା ଆଜ୍ଞା।
ଆପଣ ମାଛ ଦୋକାନୀ କି ଘୃଣା କରନ୍ତୁ ନାହିଁ, କାହିଁକିନା ମାଛ ଦଳେ ଲୋକଙ୍କର ଦରକାର।
ଆଜ୍ଞା ଆଜ୍ଞା।
କିନ୍ତୁ ହାଟ ଭିତରୁ ଆପଣଙ୍କର ଯୋଉଟା ଦରକାର ସେଇଟାକୁ ସଂଗ୍ରହ କରି ଘିନି ପଳେଇ ଆସନ୍ତୁ।
ଆଜ୍ଞା ଆଜ୍ଞା।
ମୋର କ୍ଷୀର ଦରକାର, ମୁଁ କ୍ଷୀର ଆଣିନି। ସେମିତି ଏ ସଂସାର ହାଟରେ ସାକାର ନିରାକାର ସବୁ ପ୍ରକାର ବାଦିର ଲୋକ ରହିବେ।
ହଁ, ସେଇଟା ଆଜ୍ଞା ଠିକ।
କିନ୍ତୁ ତାର ଭିତରୁ ଆପଣଙ୍କର ଯୋଉଟା ଦରକାର ଆପଣ ସେଇଟାକୁ ଆଣିବେ ନା। ବାୟା ଗୀତା କଥା ଆଜ୍ଞା ମନେ ପଡୁଛି, ହଂସ ଜେନେ କ୍ଷୀର ପିଅଇ ନୀର କରିବା ହାର, ଅପ୍ରକୃତ ଛାଡି ପ୍ରକୃତ ସଦା ସଂଗ୍ରହ କର। ଏ ଭିତରେ ସବୁ ଆପଣ ଯୋଉଗୁଡା କହିଲେ ସେଥିରେ ଅପ୍ରକୃତ ସବୁ ଗୁଡାକ ରହିଛି। ଅପ୍ରକୃତକୁ ଛାଡି ଦିଅନ୍ତୁ, ତା ଭିତରୁ ପ୍ରକୃତ ସଂଗ୍ରହ କରନ୍ତୁ।
ବୁଝି ଧର ପୂର୍ବ ପୁରୁଷ ମାନେ କି ବହୁତ କାଳ ଯୋଗୁରୁ ଆମେ ମୂର୍ତ୍ତି ପୂଜା କରି ଆସୁଛେ, ପିତ୍ତଳ ମୂର୍ତ୍ତି ହୁଅନ୍ତୁ କି କାଠ ମୂର୍ତ୍ତି ହୁଅନ୍ତୁ କି ସେ ପଥର ମୂର୍ତ୍ତି ହୁଅନ୍ତୁ, ଆଚ୍ଛା, କେହି ସାଧୁ ସନ୍ନ୍ୟାସୀ ମାନେ ପ୍ରକୃତି ମାନେ କହିଦେବେ ତମେ ଜ୍ଞାନ ନେଲା ପରେ ତମେ ବିସର୍ଜନ କରିଦିଅ।
ହଁ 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 ହଁ। ବିସର୍ଜନ ନା, ସେମାନେ ବିସର୍ଜନ କାହିଁକି କହିବେ? ସେମାନେ ବା ରଖିଲେ ଅନ୍ୟ ଲୋକଙ୍କ ପାଇଁ। ତ ଆପଣ ତମେ ମନରୁ ସେଟାକୁ ବିସର୍ଜନ କରିବା ପାଇଁ ସାଧୁ କହିବେନି ନା। ଯେତେବେଳେ ତମେ ଉନ୍ନତି ବାଟକୁ ଯିବ, ଯେତେବେଳେ ଗୁରୁଙ୍କ ପାଖରେ ତମେ ନିର୍ଗୁଣ ସାଧନା କରିବ, ଗୁରୁ ଅଟୋମେଟିକ କହିବେ ତମେ ସାକାର ମୂର୍ତ୍ତି ଛାଡ଼ି ଦେଇ ନିରାକାରକୁ ଧ୍ୟାନ କର।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଟାଇମ ଆସିଲେ କହିବେ ନା ଆଉ।
ଆଜ୍ଞା ଆଜ୍ଞା।
ନିଶ୍ଚିନ୍ତ କହିବେ, ଆପଣଙ୍କୁ ବିସର୍ଜନ କରିବା ପାଇଁ କହିବେ, ନିଶ୍ଚୟ କହିବେ, କିନ୍ତୁ ସେ ସମୟଟା ଆସିଲେ।
ଆସିଲେ।
ହଁ, ସମୟ ଆସିଲେ ନିଶ୍ଚିନ୍ତ ସେ କହିବେ। ଗୁରୁ ତ ବତେଇଦେବେ, କହିଦେବେ ନା ରେ ଏଗୁଡ଼ା ସବୁ ଅସତ୍ୟ, ଛାଡ଼, ଏଇ ବାଟକୁ ଚାଲ। ସେ ଗୁରୁଙ୍କ ପାଖରେ ପହଞ୍ଚିଲେ ଗୁରୁ ଠିକ ତମ ଆପଣଙ୍କୁ କହିଦେବେ।
ତାହେଲେ ଆମେ ସନାତନ ଧର୍ମ ଘରେ ସବୁ ମୂର୍ତ୍ତି ପୂଜା କରୁଛେ କି ଯେତେ ଅଛି, ତାହେଲେ କିଛି ରଖିବାନି, ସବୁ ଖ୍ରୀଷ୍ଟିଆନ ହେଇଯିବା?
ନାଇଁ, ଖ୍ରୀଷ୍ଟିଆନ କଣ ମୂର୍ତ୍ତି ରଖୁନାହାନ୍ତି? ହିନ୍ଦୁ କଣ ମୂର୍ତ୍ତି ରଖୁନା ନଥିବା ଲୋକ ହିନ୍ଦୁରେ ନାହାନ୍ତି? ମୁଁ ତ ହିନ୍ଦୁ।
ଆଜ୍ଞା।
ନାଇଁ, ଆପଣ ଖ୍ରୀଷ୍ଟିଆନ କଥା କାହିଁ କହୁଛନ୍ତି?
ନାଇଁ, ଯେମିତି ଖ୍ରୀଷ୍ଟିଆନ
ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ ମୁଁ ଉତ୍ତରଟା କହିଲି। ମୁଁ ଆପଣଙ୍କୁ କହିଛି କି କୌଣସି ମୂର୍ତ୍ତି ଆପଣ ଘରେ ରଖିବେନି ବୋଲି? ମୁଁ ବା ମୂଳରୁ କହିଲି ଯେ ମୂର୍ତ୍ତିଟା ରହିବ କୋଉମାନଙ୍କ ପାଇଁ।
ଆପଣ ଠିକ କହୁଛନ୍ତି। ମୁଁ ମୋର ପ୍ରଶ୍ନ ଥିଲା ମାନେ ସଂସାରବାସୀ କଥା କହୁଛି ଆଜ୍ଞା, ଆପଣଙ୍କ କଥା କହୁନି।
ନାଇଁ, ସଂସାର ବାର୍ତ୍ତି ପାଇଁ ଯାହା ସଂସାରରେ ଚାଲିଛି ଆପଣ ସେଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। କିଏ କୋଉଠି ମୂର୍ତ୍ତି ରଖିଲା, କିଏ କୋଉଠି ପୂଜା କଲା, ଆପଣ ଫୋପାଡ଼ି ଦେବେ, କରିଦେବେ, ଖ୍ରୀଷ୍ଟିଆନ ହେଇଯିବେ, ଏସବୁ ନୁହଁ। ଯିଏ ଯାହା ଚାଲିଛି ସେଟା ଚାଲିଥାଉ।
ଆପଣ ମନ ଭିତରୁ ତାକୁ କଣ କରିବେ ନା ଉଭେଇ ଦେଇକି ଆପଣ ଚାଲିବେ। ପୁଣି ମୂଳରୁ ମୁଁ କହିଥିଲି, ମଦୁଆ ମଦ ଖାଉଛି, ଆପଣ ତ କୁହନ୍ତୁନି ମଦଟା ଫୋପାଡ଼ି ଦଉ ବୋଲି। ସେମିତି ଆପଣ ବୁଢୀ ମା ପୂଜା କରୁଛି ପିତ୍ତଳ ମୂର୍ତ୍ତି, ଆପଣ କହିବେ ନା ନା, ଏଗୁଡ଼ା ସବୁ ଠିକ ନୁହେଁ, ତାକୁ ଫୋପାଡ଼ି ଦେ, ଏଟା ଅଶାନ୍ତିଜନକ ହବ ନା।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଠିକ, ସେଇ ଠିକ ବାଟକୁ ଆସିଲେ ଆପଣ, ଠିକ।
ହଁ, ତେଣୁ ଗୋଟେ କଥା ହଉଛି ସେ ମୂର୍ତ୍ତି ସବୁ ଥାଉ। ସେ ମୂର୍ତ୍ତି ଥାଉ, କିନ୍ତୁ ଆମେ ଯଦି ଅବ୍ୟକ୍ତ ଚିନ୍ତାଧାରା କରିବା, ଆମେ ତାଙ୍କ କଥାରେ ଆମେ ହସ୍ତକ୍ଷେପ କରିବା ନାହିଁ, କାହିଁକିନା ସେଟା ଆମ ପାଇଁ ନୁହେଁ, ସେଟା ସେମାନଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତେଣୁ କାହା କାହା କଥାକୁ ଆପଣ ମାନେ ଆପଣ କାହିଁକି ଚାହିଁବେ, ଆମେ କାହିଁକି ଚାହିଁବା ଯେ ଆଉ ଗୋଟେ ଅଲଗା ନୂଆ ପ୍ରଚଳନ କରିବା ଅବ୍ୟକ୍ତ କଥା, ଆଉ ସବୁ ଫୋପଡ଼ା ଫୋପଡ଼ି ଏଗୁଡ଼ା ଭଲ ନୁହେଁ। ଯିଏ ଯାହା କରୁଛି କରୁଥାଉ, ଆମେ ଯେତେବେଳେ ଉପରକୁ ଯିବା, ଆମେ ଉପରେ ଚିନ୍ତାଧାରା କରିବା।
କେତେ ସାଧୁ ସନ୍ଥ ମାନେ ଏଇ ଧର ଭାଇ ଭଉଣୀ କହୁଛନ୍ତି ଯେ ଆଉ ଆମେ ଦୀକ୍ଷା ନେଲା ପରେ ଏସବୁ ଆମେ ସବୁ ବିସର୍ଜନ କରିଦବା, ସେ ଗୋଟିଏ ଧାରେ ହେଲା ଗୋଟିଏ ଜିନିଷ।
ନା ନା, ସେଇ କଥା ଯୋଉ ଯାହାଠାରୁ ଆପଣ ଶୁଣିଛନ୍ତି ସେ ଲୋକ ଭୁଲ ବୁଝିଛନ୍ତି, ବୁଝିଲେ? ସେମାନେ ସେ ଲୋକ ଠିକ ବାଟକୁ ଜାଣିନାହାନ୍ତି, ତାଙ୍କର ବୁଝିବାର ଟିକେ ତ୍ରୁଟି ରହିଛି। ହଁ, ଗୋଟେ କଥା, ବିସର୍ଜନ କାହିଁକି କରିବି?
ଆଜ୍ଞା ଆଜ୍ଞା।
ଆପଣ କହୁନାହାନ୍ତି, ଆପଣ କହିଲା ପରଠାରୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ କୌଣସି ଜିନିଷ କହିଛି କି ରାମ ମୂର୍ତ୍ତି ପାଖରୁ ଆରମ୍ଭ କରିକି କାହାକୁ କିଛି ବିସର୍ଜନ କରିବା ପାଇଁ କଣ କହିଛି କି?
ନାଇଁ ଆଜ୍ଞା।
ବାସ୍, ତେଣୁ ବିସର୍ଜନ କରିବା ନାହିଁ, ଯିଏ ଯାହା କରୁଛି କରୁଥାଉ।
ଆମେ ହିନ୍ଦୁ ଧର୍ମରେ ସନାତନ ଧର୍ମ ଅଛି, ଘରେ ରହିଲେ ଆମେ ଗୃହସ୍ଥ ଧର୍ମ ଯେହେତୁ ନେଇଛେ, ଘର ଟିକେ ସନ୍ଧ୍ୟା ଧୂପ ଦବା
କରିବା, ବାସ୍, ଠାକୁରଙ୍କୁ ପୂଜା ଆଳତି କରିବା। ନା ରହିବ ନା, ରହିବ ରହିବ। ଆପଣ ନ ରହିବେ, ପୂଜା ଟିକେ କରିବେନି, ଫୁଲ ଟିକେ ଦେବେନି କି? ମୁଁ ତ ବର୍ତ୍ତମାନ ପୂଜା କରୁଛି ନା ମୋ ଗୁରୁଙ୍କୁ।
ଆଜ୍ଞା, ହଁ ଆଜ୍ଞା।
ଆଉ ତେଣୁ ଆମେ ରଖିବା ନା କେମିତି? ସେଟା ରଖିବା, କିନ୍ତୁ ଆପଣ ଯେହେତୁ ପଚାରିଲେ ଅବ୍ୟକ୍ତ କଥା, ମୁଁ ଅବ୍ୟକ୍ତ କଥାଟା କହିଲି। ଆପଣ ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ହଉଛନ୍ତି ନିରାକାରବାଦୀ।
ଆଜ୍ଞା ଆଜ୍ଞା।
ତାଙ୍କ ମତକୁ ସମର୍ଥନ କର। କିନ୍ତୁ ପ୍ରାକ୍ଟିକାଲ କରିବା ପାଇଁ ହେଲେ ଗୌରାଙ୍ଗ ମହାପ୍ରଭୁ ହଉଛନ୍ତି ସାକାରବାଦୀ। ତାଙ୍କ ବାଟରେ ଚାଲ। ଗଲାବେଳେ ସାକାର ମୂର୍ତ୍ତି ବାଟରେ ଯିବ, ସାକାର ପୂଜା କରିକିରି ତମେ ସାକାର ବାଟରେ ଅବ୍ୟକ୍ତ ବାଟକୁ ଯିବ, କିନ୍ତୁ ମତ ସମର୍ଥନ କରିବ କାହାର? ଆମର ଶଙ୍କରାଚାର୍ଯ୍ୟଙ୍କର। ସେଇ ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେ ଯୋଉ ମତ ଦେଇଥିଲେ ଅବ୍ୟକ୍ତ, ଜୀବ ବ୍ରହ୍ମୈବ ନା ପର, ଇଦମ ଖଳୁ ବ୍ରହ୍ମମୟମ ଅୟଂ ବ୍ରହ୍ମାସ୍ମି। ଏ ଯୋଉ କଥା ସବୁ କହିଥିଲେ ଯୋଉ ଚାରି ମହାବାକ୍ୟ ଶଙ୍କରାଚାର୍ଯ୍ୟ, ତାଙ୍କରି କଥା ମୁଁ ତ ପ୍ରଥମେ ଆପଣଙ୍କୁ କହିସାରିଲିଣି। ଅୟଂ ବ୍ରହ୍ମାସ୍ମି ମାନେ ଆତ୍ମା ଯିଏ ସେ ହଉଛି ବ୍ରହ୍ମ।
ଆଜ୍ଞା ଆଜ୍ଞା।
ଜୀବ ବ୍ରହ୍ମୈବ ନା ପର, ଯୋଉ ଜୀବାତ୍ମା କଥା କହୁଛି ସେ ବ୍ରହ୍ମଙ୍କ ଠାରୁ ଅଲଗା ନୁହଁ। ଏଇ ମତ ଗୁଡିକ ଆପଣ ସମର୍ଥନ କରନ୍ତୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କରିବେ ସେତେବେଳେ ସାକାର ମୂର୍ତ୍ତି ପୂଜା କରିକିରି ଆପଣ ସେଇ ବାଟରେ ଆପଣ ଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ପ୍ରକୃତ ବାଟ ନା। ଆମ ହିନ୍ଦୁ ଶାସ୍ତ୍ର ବହୁତ ଫର୍ମୁଲା ଦେଇଛି, ବହୁତ ସହଜ ସୂତ୍ର ମଧ୍ୟ ଦେଇଛି। କଣ ବୁଝିଲେ ନା?
ଆଚ୍ଛା, ଆପଣ ଘର କୋଉଠି କହିଲେ ଆଜ୍ଞା?
ଆମର ଆଜ୍ଞା ଘର ନାହିଁ, ଆମର ହଉଛି ଆଶ୍ରମ।
ଆଶ୍ରମ କୋଉଟା?
ଆମ ଆଶ୍ରମ ହଉଛି ଦୟାଜ୍ୟୋତି ଆଶ୍ରମ, ବାଲିବିଲ ମଠ, ମଞ୍ଜୁରୀ ରୋଡ ପୋଷ୍ଟ, ଭଣ୍ଡାରୀପୋଖରୀ ବ୍ଲକ, ଭଦ୍ରକ ଜିଲ୍ଲା।
ଆଜ୍ଞା ଆଜ୍ଞା, ଠିକ ଅଛି ପ୍ରଭୁ। ମୁଁ ତ ଆପଣ ଭଣ୍ଡାରୀ ପୋଖରୀ ନାଇଁ?
ହଁ।
ଭଦ୍ରକ ଜିଲ୍ଲା।
ହଁ, ଭଦ୍ରକ ଜିଲ୍ଲା।
ମୁଁ ଆପଣଙ୍କ ନମ୍ବର ରଖିଲି। ଆପଣ ବାବା ଆପଣଙ୍କର ନାଁଟା କ୍ଷମା କରିବେ, ଆପଣଙ୍କ ନାଁ ପଚାରି ଦଉଛି।
ନାଇଁ, ବିଶ୍ୱମ୍ବର ବ୍ରହ୍ମଚାରୀ ନାଇଁ, ମତେ ଆପଣ ସବୁ ପଚାରିବେ। ମୋର ଆଜ୍ଞା କୌଣସି ରେଷ୍ଟ୍ରିକ୍ସନ ନାହିଁ, କହିଲେ ନା? ମୁଁ ଆକୁ କହିବିନି ତାକୁ କହିବିନି, ସେମିତି ମୋର ନାହିଁ। ଆପଣ ଯାହା ଖୁସି ପଚାରିବେ, ମୁଁ କସ୍ମିନ କାଳେ ମୁଁ ମାନେ ଦୁଃଖ କରିବିନି। ଆପଣ ମତେ ସବୁ କଥା ପଚାରି ପାରିବେ।
ଆପଣଙ୍କୁ କୋଟି କୋଟି ନମସ୍କାର। ମୁଁ ଯେତିକି ପ୍ରଶ୍ନ ପଚାରିଲେଣି କିନ୍ତୁ ସଠିକ ଉତ୍ତର ପାଇପାରୁଛି, ପ୍ରତ୍ୟେକ ଗୁଡା ବୁଝେଇ ପାରୁଛନ୍ତି। ଅନେକ ବାବା ସାଙ୍ଗେ ମିଶିଛି ଆଜ୍ଞା, କଲେକ୍ସନ କରୁଛି, ରିସର୍ଚ୍ଚ କରୁଛି ସବୁ ଧର୍ମ, ବିବେକାନନ୍ଦ କୁହନ୍ତୁ, ସେ ସବୁ ଧର୍ମର ମୁଁ ରିସର୍ଚ୍ଚ କରୁଛି ଟିକେ।
ଭାରି ଖୁସି ହେଲି, ଖୁସି ହେଲି ମୁଁ ଶୁଣିକି।
ଆଜ୍ଞା। ଏଇଗୁଡା ସବୁ ଜିନିଷ ନ ଛାଡ଼ିଲେ, ନ ଜାଣିଲେ, ମାନେ ଗୋଟେ ଦୀକ୍ଷା ନେଇଗଲେ ଫଳାଫଳ ବାହାରିବନି।
ନା ନା।
ରାଜନୀତିରେ ଦି ଦଳ ଥାନ୍ତି, ଜଣେ ଧର ବିରୋଧୀ, ଜଣେ ଯୋଉ ଯିଏ ଚାଳକ, ସେଇଭଳିଆ, ବୁଝିଲେ ଆଜ୍ଞା?
ହଁ, ନାଇଁ, ଆପଣ ମୋର ଚ୍ୟାନେଲଟି ନାଁ ହେଲା ଅଖିଳ ଜ୍ୟୋତି।
ଆଜ୍ଞା, ଅଖିଳ ଜ୍ୟୋତି ଆଜ୍ଞା।
AKHILJYOTI, ଗୋଟିଏ ଶବ୍ଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାକୁ ମାରିଦେଇକି ଆପଣ ସବସ୍କ୍ରାଇବ କରନ୍ତୁ। ସେଠି ମୁଁ ପ୍ରାୟ 325 ଭଳିଆ ଭିଡିଓ ଛାଡ଼ିଲେଣି, ବୁଝିଲେ? ଆପଣ ଯଦି ମୂଳରୁ ସବୁ ଦେଖିପାରିବେ, ଆପଣ ନିଶ୍ଚୟ ଆପଣଙ୍କୁ ଆନନ୍ଦ ଲାଗିବ, କାରଣ ଆପଣ ଭଳି ଲୋକଙ୍କୁ ବହୁତ ଆନନ୍ଦ ଲାଗିବ।
ନାଇଁ, ଆପଣଙ୍କ କଥା ଶୁଣିଲି ଏବେ, ଆପଣ ଇଏ ଚ୍ୟାନେଲରେ ଦେଖିବା ପାଇଲି, ଶୁଣିବା ପାଇଲି, ଜଣେ ମହାଜ୍ଞାନୀ ବାବା ଜଣେ ସେଇଥିପାଇଁ, ବୁଝିଲେ ଆଜ୍ଞା?
ହଁ।
ହଁ, ହଉ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଯାଇ ନିଶ୍ଚୟ ସମୟ ବାହାର କରି ନିଶ୍ଚୟ ଯିବି ଆପଣଙ୍କ ପାଖକୁ।
ହଉ ହଉ।
ଦର୍ଶନ ମିଳିଲେ ବହୁତ ମୁକ୍ତି ପାଇଯାଆନ୍ତି, ବୁଝିଲେ?
ହଉ ହଉ, ଆସିବେ ଆଉ।
ନାଇଁ, ନିରଙ୍କାରୀ ମିଶନ ବାଲା ହେଲେ ମଧ୍ୟ ମୁଁ ପ୍ରତ୍ୟେକ ଦୀକ୍ଷାର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଜୟ ଗୁରୁ ହୁଅନ୍ତୁ।
ନା ନା, ଆମେ ସବୁଠି ରିସର୍ଚ୍ଚ କରିବା, ଯୋଉଠି ଜିନିଷ ପାଇବା ସେଠି ଗ୍ରହଣ କରିବା, ସେଥିରେ କଣ ଅଛି ଅସୁବିଧା କିଛି ନାହିଁ।
ମୁଁ ଆଜ୍ଞା କଲେଜରେ ସର୍ଭିସ କରୁଥିଲି, ରିଟାୟାର୍ଡ, ବର୍ତ୍ତମାନ ରିଟାୟାର୍ଡ ଲୋକ, ବୁଝିଲେ କି?
ହଁ ହଁ
ଆମ କଲେଜରେ ନିଗମାନନ୍ଦ ବାବା, ବୁଝିଲେ କି?
ହଁ ହଁ।
ତାପରେ ଅନୁକୂଳ ଚନ୍ଦ୍ର, ସବୁ ଦୀକ୍ଷାର ମାନେ ଲେକ୍ଚର ମାନେ ସବୁ ସେଠି ଥିଲେ।
ହଁ ହଁ
ବୁଝିଲେ କି? ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ କ୍ଷମା କରିବେ, ବହୁତ ପ୍ରଶ୍ନ ପଚାରିଲି।
କିଛି ଅସୁବିଧା ନାହିଁ। ମୁଁ ମୋଟେ ଆପଣଙ୍କ ତ ଦୋଷ ନାହିଁ, କ୍ଷମା କରିବି କେତେବେଳେ?
ଦୋଷ ନାହିଁ?
ନା।
ତଥାପି ଦୋଷ ନଥାଏ କି?
ଆପଣ ନାଇଁ, ଆପଣ ଯାହା ପଚାରିଛନ୍ତି ମତେ ଖୁସି ଲାଗିଲା, କାହିଁକି ନା ଆପଣଙ୍କର ବହୁତ ସନ୍ଦେହ ଥିଲା ନା ସେ କଥା ଉପରେ। ନା, ଆପଣ କିଛି କିଛି ସମାଧାନ ପାଇଲେ ତ ଏ ବିଶ୍ୱର ବାବା ଠାରୁ?
ନାଇଁ, ଆପଣଙ୍କ ପାଖରୁ ଖୁଦ ପାଇଲି।
ହଁ ଆଜ୍ଞା।
ଆଜ୍ଞା, ଆପଣଙ୍କ ବଚନରୁ ବହୁତ ଖୁସି ହେଲି, ବୁଝିଲେ ଆଜ୍ଞା?
ଆଜ୍ଞା।
ଏଇ ଫୋନ ନମ୍ବରଟା ଅଛି, ମୁଁ ଆପଣ ଫୋନ କରି ଯାଇକି ଆପଣଙ୍କ ପାଖରେ ପହଞ୍ଚିବି ଆଜ୍ଞା।
ହଁ, ଆସିବେ ଆଉ।
ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯିବୁ ଆମେ।
କିଛି ନାହିଁ, ରହିବା ପାଇଁ ସୁବିଧା ବି ଅଛି ଆଜ୍ଞା, ବୁଝିଲେ କି? ଆଉ ରହିବା ପାଇଁ ଖାଇବା ପିଇବା ରହିବା ପାଇଁ କିଛି ଅସୁବିଧା ନାହିଁ।
ସ୍ୱାମୀ ସ୍ତ୍ରୀ ଦି ଜଣ ଯିବୁ।
ଖାଇବା ପାଇଁ ଶାଗ ମୁଗ ଯାହା ମଠର ଥିବ ମୁଁ କରିକି ଦେବି।
ଯାହା ଥିବ।
ଆଉ କିନ୍ତୁ ରହିବା ପାଇଁ ଆପଣଙ୍କ ପାଇଁ ଘର ଅଛି, ଲାଟ୍ରିନ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଶୋଇପାରିବେ, ଖାଇପାରିବେ, ରହିପାରିବେ, କିଛି ଅସୁବିଧା ନାହିଁ।